ଦୀର୍ଘ 3 ମାସ ଧରି ଅଶାନ୍ତ ରହିଥିବା ମଣିପୁର ସାମାନ୍ୟ ଆଶ୍ୱସ୍ତି ଲାଭ କରିଛି। ଜାତିଗତ ବିବାଦକୁ ନେଇ ସୃଷ୍ଟି ହୋଇଥିବା ହିଂସାର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଛି। ଇତିମଧ୍ୟରେ ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏର 21 ଜଣିଆ ସାଂସଦ ଟିମ୍ ଦୁଇଦିନିଆ ମଣିପୁର ଗସ୍ତ କରି ହିଂସାରେ ପ୍ରଭାବିତ ଲୋକଙ୍କୁ ଆଶ୍ରୟସ୍ଥଳୀରେ ଭେଟିଛନ୍ତି। ଏଥିସହିତ ହିଂସାରେ ପ୍ରଭାବିତ ବିଭିନ୍ନ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବା ସହ ମଣିପୁର ରାଜ୍ୟପାଳ ଅନୁସୂୟା ଉଇକେଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଜ୍ୟପାଳଙ୍କ ସହ ପ୍ରତିନିଧି ମଣ୍ଡଳୀଙ୍କ ଆଲୋଚନା ସଫଳ ହୋଇଥିବା କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି। ମଣିପୁରରେ କିଭଳି ପୂର୍ବପରି ଶାନ୍ତି ଫେରାଇ ଅଣାଯିବ, ସେ ଦିଗରେ ଚର୍ଚ୍ଚା କରାଯାଇଥିବା ସେ କହିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଏକ ପ୍ରତିନିଧି ମଣ୍ଡଳୀ ମଣିପୁରକୁ ଆସି ଏଠାକାର ସ୍ଥିତି ଦେଖିବା ଉଚିତ ବୋଲି ଇଣ୍ଡିଆ ମେଣ୍ଟ କହିଛି। ସେପଟେ ଏହାର ସାମାନ୍ୟ ପ୍ରଭାବ ମଣିପୁରରେ ପଡ଼ିଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ପୋଡ଼ାଜଳା, ଭଙ୍ଗାରୁଜା ଏବଂ ଗଣ୍ଡଗୋଳରୁ ଗତ କିଛି ଘଣ୍ଟା ଧରି ଶାନ୍ତ ରହିଛି ମଣିପୁରର କିଛି ଅଞ୍ଚଳ। ମେଟେଇ ସମ୍ପ୍ରଦାୟ ଏବଂ ସଂଖ୍ୟାଲଘୁ କୁକି ଜନଜାତି ମଧ୍ୟରେ ମେ 3ରୁ ଦଙ୍ଗା ଆରମ୍ଭ ହୋଇଥିଲା। ସେହି ଦିନଠାରୁ ମଣିପୁରରେ ହତ୍ୟା, ଦୁଷ୍କର୍ମ ଏବଂ ସମ୍ପତ୍ତି ଭଙ୍ଗାରୁଜା ଭଳି ଅମାନବୀୟ କାର୍ଯ୍ୟ ଚାଲି ଆସୁଥିଲା। Bureau report, Mobile News 24/7।